ଆମେ ଭାଇ, ତାଙ୍କ ସାନ ଭାଇ ଆମେ। ଆମର ଏଇ ମାର୍ଚ୍ଚ ମାସ 30 ତାରିଖରେ, ମାନେ ରାମନବମୀ ଦିନ ରାତିରେ ମୁଁ ଘରକୁ ଫେରୁଥିଲି, 10ଟା 10:30 ରାତି ହେବ। ମୋତେ ଗୋଟେ ପଛଆଡ଼ୁ ଗୋଟେ ପିକଅପ୍ ଗାଡ଼ି ବାଡ଼େଇ ଦେଲା। ବାଡ଼େଇ ଦେଲା ଯେହେତୁ ମୋ ହାତଟେ ଆଉ ମୁଣ୍ଡ ମାଡ଼ ହେଇଗଲା, ମୁଁ ବେହୋସ ହେଇଯାଇଥିଲି। ତ ଗାଡ଼ି ଚଢ଼େଇ ଦେଇଥିଲା। ଜଣେ ମାମୁଁଙ୍କର ଜଣେ ସାଙ୍ଗ ହେବେ, ସେ ଦେଖିଥିଲେ ମୋତେ। ମୋତେ ଫୋନ୍ କଲା ଭିତରେ ସେ ଗାଡ଼ି ଥୋଇଦେଇ ସେ ଲୋକ ପଳେଇଥିଲା। ତ ମୁଁ ତାପରେ ଗୋଟେ ରାତିରେ ଯେତେବେଳେ ହୋସ୍ ଆସିଲା, ମୁଁ ଘର ଲୋକଙ୍କ ନମ୍ବର ଦେଲି। ସେତେବେଳକୁ ମାନେ ଘରେ ଜଣେଇ ନାହାନ୍ତି। ଘର ଲୋକ ଜାଣିଲା ପରେ ମୁଁ ବହୁତ ସାରା ମେଡ଼ିକାଲ ଏମିତି ବୁଲେଇ ବୁଲେଇ ଫେରେଇ ଦେଲେ। ଶେଷରେ SCB ମେଡ଼ିକାଲରେ ମୋତେ ଟ୍ରିଟମେଣ୍ଟ ହେଲା। ମୁଁ 17 ଦିନରେ ଭଲ ହେଇକି ଆସିଲି। ମାନେ ସମସ୍ତେ ସେଠି ଖୁସି ଥିଲେ, ଡକ୍ଟରମାନେ ସମସ୍ତେ ଖୁସି ଥିଲେ, ମୁଁ ଜଲ୍ଦି ଜଲ୍ଦି ଭଲ ହେଇଯାଇଥିଲି ବୋଲି। ତାପରେ ଆସିଲା ପରେ ଭାଇଙ୍କ ପାଖକୁ ଆସିଲୁ। 2 ଦିନ ପରେ ଭାଇ ମୋ ପରିବାରକୁ ଜଣାଇଦେଲେ। ମୋ ପରିବାର ତରଫରୁ କଲ୍ ଆସିଲା ମୋ ପାଖକୁ, ନା ତମର ଆସ, ମାପ ଦେଇକି ଯିବ ଗୋଡ଼। ମା ଆସିଲୁ, ଗୋଟେ ଦିନ ଆସି ମାପ ଦେଇକି ଗଲୁ। ତାର କିଛି ଦିନ ପରେ ମୋତେ କଲ୍ ଆସିଲା, ତମ ପ୍ରୋସ୍ଥେସିସ୍ ହେଇଯାଇଛି, ଆପଣ ଆସିକି ଇଏ କରିପାରିବେ। ତ ମୋର କିଛି ମାନେ ଶାରୀରିକ ଇଏ ହେଇଗଲା, ମାନେ ଅସୁସ୍ଥତା ହେଇଗଲାରୁ ମୁଁ ଆସିପାରିଲିନି। ଯେମିତିକି ମାନେ ସିଡ଼ିରୁ ପଡ଼ିଯାଇଥିଲି ଗୋଟେ ଥର, ତ ଆସିପାରିଲିନି ଏଠି। ଏବେ ଆସିକି ସପ୍ତାହେରେ ମୁଁ ଚାଲି ଶିଖିଲାଣି। ତାପରେ ବହୁତ ବହୁତ ଇଚ୍ଛା ଅଛି ଆଗକୁ କିଛି ଆଗକୁ ଯିବା ପାଇଁ ଖେଳରେ ହଉ, ଭଲି, ମୋତେ ଭଲି ଖେଳ ବହୁତ ଭଲ ଲାଗେ। ଏ ହାତ ଭାଙ୍ଗି ଯାଇଥିବାରୁ ମୁଁ ଭାବୁଛି ଖେଳିପାରିବି କି ନାହିଁ, ସବୁବେଳେ ଡର ଲାଗେ। ତାପରେ ଗୋଡ଼ ପାଇଁ ଚିନ୍ତା ନାହିଁ, ଗୋଡ଼ ଗୋଟେ ଗୋଡ଼ରେ ହିଁ ମୁଁ ଡେଇଁ ଡେଇଁ ବହୁତ ସାରା ଯିବା ଆସିବା କରିଛି। କିନ୍ତୁ ହାତ ପାଇଁ ବହୁତ ଚିନ୍ତା ଲାଗୁଛି। ଏମିତି ଜିମ୍ ବି କରେ, କିନ୍ତୁ ୱେଟ୍ ଟେକି ପାରୁନି ହାତରେ, ସେଥିପାଇଁ ବହୁତ ଡର ଲାଗୁଛି। କିନ୍ତୁ ଭାଇ ତ ଅଛନ୍ତି ମୋ ସାଙ୍ଗରେ, ଖେଳିବା ପାଇଁ ହଉ କି ଯେଉଁଥିପାଇଁ ହଉ, ଭାଇ ଅଛନ୍ତି, ଆଉ କିଛି ଆବଶ୍ୟକ ନାହିଁ। ଆଉ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ତାଙ୍କର ଓଡିଶା ମୋ ପରିବାର ତରଫରୁ ମୋତେ ଏତେ ଶୀଘ୍ର ସାହାଯ୍ୟ ମିଳିଥିବାରୁ ତାଙ୍କୁ ଧନ୍ୟବାଦ।